ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭ ସକାଳକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ପ୍ଲେସ୍ରେ ଆସି ବସିଛି ଆଉ ଏଠି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ଇମାଜିନ୍ କରିପାରିବେନି, ସିପାହୀ ଥିଲେ ଯେଉଁମାନେ ଆମ ଦେଶକୁ ରକ୍ଷା କରିଥିଲେ, ସେମାନଙ୍କ ଷ୍ଟାଚୁ ଅଛି। ମୁଁ ସେଇଠି ଆସି ବସିଛି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଗଣେଶ ପୂଜାର ସବୁ କିଛି ଦେଖେଇବି କି ଗଣେଶ ପୂଜା କେଉଁଠି କେଉଁଠି କ'ଣ ହେଉଛି, କେମିତି କ'ଣ ଚାଲିଛି। ବଟ୍ ବଢ଼ିଆ ପ୍ଲେସ୍କୁ ଗୋଟେ ମୁଁ ଆସିଯାଇଛି ବର୍ତ୍ତମାନ ପାଇଁ। ତ ଦେଖିପାରୁଥିବେ, ମୋ ପଛପଟେ ସବୁ ଯାକ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟା ମୁଁ ଆପଣଙ୍କର ଆର ଗୋଟେ ସର୍ଟ ଗୋଟେ ଭିଡ଼ିଓଟେ ମୁଁ ବନେଇକି ଆପଣମାନଙ୍କୁ ସେଇଠି ଶୋ କରେଇଦେବି, ଦେଖିପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପୂଜା ଉପରେ। ତ ଆମେ ଗଣେଶ ପୂଜାର ଦେଖିବା ଆୟୋଜନ କେମିତି କ'ଣ ଚାଲିଛି ଆଉ ଗଣେଶ ପୂଜା କେତେବେଳକୁ ପୁଷ୍ପାଞ୍ଜଳି ଦେବା। ମୁଁ ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦେଇନି। ତ ଆମ ରୁମ୍ରେ ବି ଗଣେଶ ପୂଜା ହେବାର ଅଛି। ତ ଦେଖିବା ଗଣେଶ ପୂଜା କେମିତି କ'ଣ କରିବା, କ'ଣ ନାହିଁ, ଏସବୁ ଦେଖିବା। ତ ଗୋଟେ ସପୋର୍ଟ ଖାଲି ଦରକାର ଆପଣମାନଙ୍କ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ। ଇଏ ହେଉଛି ଆମର ମହାତ୍ମା ଗାନ୍ଧୀଙ୍କର ସମସ୍ତ ଷ୍ଟାଚୁ ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଯେଉଁ କାଠ କଟା ହେଇକି ତାଙ୍କର ମୂର୍ତ୍ତି ତିଆରି କରାଯାଇଥିଲା, ତ ବର୍ତ୍ତମାନ ପାଇଁ ମୁଁ ସେଇ ଜାଗାରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠୁ ହିଁ ସେ ଦାରୁ ବ୍ରହ୍ମ କାଠ ଖୋଜା ହେଇଥିଲା ଆଉ ତାପରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍ ମାନେ, ଗଣେଶ ପୂଜାର ଆୟୋଜନ ପୁରା ଜବରଦସ୍ତ ଚାଲିଛି। ଏବେ ଯାଏଁ ଗଣେଶ ପୂଜା ଷ୍ଟାର୍ଟ ହେଇନି, ବଟ୍ କିଛି କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ଯେଉଁଠିକି ସ୍କୁଲ ହେଲା, କଲେଜ ହେଲା, ଇନଷ୍ଟିଟ୍ୟୁଟ୍ ହେଲା, ଏମିତି ବହୁତ ଜାଗାରେ ଷ୍ଟାର୍ଟ ହେଇଗଲାଣି। ତ ଆଉ ଗୋଟେ ଜାଗାରେ ବି ଆମର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆମେ ସେଇଠିକି ଯିବା। ଆପଣଙ୍କୁ କହି ରଖୁଛି, ଲିଙ୍ଗିପୁର ଏରିଆରେ ଗୋଟେ ମୂର୍ତ୍ତି ଏବେ ଆସିଛି ଗଣେଶଙ୍କର। ସେ ଏବେ ଆଗରୁ ଆର ବର୍ଷ କରିଥିଲେ ନା ନାହିଁ ମୁଁ ଜାଣିନି, ବଟ୍ ଏଇ ବର୍ଷ ମୁଁ ତାଙ୍କୁ ଦେଖିଲି। ତ ସେମାନେ ଗୋଟେ ମୂର୍ତ୍ତି ଆଣିଛନ୍ତି, ବହୁତ ଭଲ ଅଛି। ଆଉ ସେ ଜାଗାରେ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ସେଇଠିକି ଯିବା ଆଉ ସେଇଠି ଆମେ ପୂଜା ଏବେ ଦେଖିବା। ଓକେ। ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଯିବା, ଗୋଟେ କଲେଜ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଯାଇ ଦେଖାଉଛି। ଯଦି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିବ ତ ମୁଁ ଆପଣମାନଙ୍କୁ ସେୟାର କରିବି। ତାପରେ ଆମେ ବାହାରି ଯିବା। ଆମେ ଯିବା କୁଆଡ଼େ ନା ବାପୁଜୀ ନଗର ଯିବା, ରାଜମହଲ ଯିବା, ଆମର ଶହୀଦ ନଗର ଯିବା, ସବୁ ଭୁବନେଶ୍ୱର ସବୁ ଲୋକେସନକୁ ଯାଇକି ଗଣେଶ ପୂଜା ଆଜି ଆମେ ଦେଖିବା। ଓକେ, ତ ସେଥିପାଇଁ ଆପଣମାନେ ମୋ ସହିତ ବନି ରୁହନ୍ତୁ।
ଭିଡ଼ିଓ ସୁଟ୍ କରିବା ଚକ୍କରରେ ପୁରା ବର୍ଷାରେ ପୁରା ଭିଜିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ବର୍ଷା ଏବେ ଛାଡ଼ିଲା। ବର୍ଷାରେ ପୁରା ଭିଜି ଯାଇଛି ବର୍ତ୍ତମାନ ପାଇଁ ଭୁବନେଶ୍ୱର। ଆଉ ବହୁତ ବଢ଼ିଆ ଆୟୋଜନ ଚାଲିଛି ବର୍ତ୍ତମାନ ପାଇଁ ଗଣେଶ ପୂଜାର। ବହୁତ ଜାଗାରେ ବର୍ତ୍ତମାନ ପାଇଁ ଗଣେଶ ପୂଜା ଏବେ ଷ୍ଟାର୍ଟ ହେଇନି, ଆଉ କିଛି କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଯେତିକି ଯାହା ହେବ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମେ ଦେଖିବା ଆଉ ଆଗକୁ କ'ଣ କ'ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିବି। ତ ଟ୍ରାଏ କରୁଛି। ବର୍ଷା ପାଗଟା ଯେହେତୁ ଟିକେ ବିଗାଡ଼ି ଦେଇଛି, କ'ଣ କରିବା ଆଉ, ଚାଲନ୍ତୁ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍। ଫାଇନାଲି ମୁଁ ଆସିକି ଅଶୋକ ନଗରରେ ପହଞ୍ଚି ସାରିଲାଣି। ଆପଣମାନେ ଦେଖିପାରୁଥିବେ ଅଶୋକ ନଗରର କିଛି ଭ୍ୟୁ। ଏ ପର୍ଯ୍ୟନ୍ତ ବି ଆମର ଗଣେଶ ପୂଜା ହେଇନାହିଁ। ଆଉ ବର୍ଷା ପାଇଁ ସବୁ ଜିନିଷ ବିଗିଡ଼ି ଯାଇଛି, ଦେଖିପାରୁଥିବେ। ବର୍ଷା ଯେହେତୁ ହେଇଛି, ସବୁ କିଛି ଏପଟ ସେପଟ ହେଇସାରିଛି। ଆଉ ଗଣେଶ ମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏ ପର୍ଯ୍ୟନ୍ତ ବି ପୂଜା ହେଇନାହାନ୍ତି। ଆଉ ୟାର କିଛି ଭ୍ୟୁ ଏଇ ଟାଇପ୍ର ପାଇଁ। ଆଉ ଏକ ଗଣେଶ ମୂର୍ତ୍ତି ପେଣ୍ଡାଲକୁ ଆମେ ଯିବା, ଯେଉଁଟାକି ଅଶୋକ ନଗରରେ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରିଲେ ମୋ ପଛପଟେ ଯେଉଁଟା ଥିଲା, ବର୍ତ୍ତମାନ ପାଇଁ ଇଏ ହେଉଛି ଅଶୋକ ନଗରର କିଛି ଭ୍ୟୁ। ବର୍ତ୍ତମାନ ପାଇଁ ବର୍ଷା ପୁରା ଛାଡ଼ି ସାରିଛି। ଆଉ ଇଏ କିଛି ଲୁକ୍ସ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ବି ଗଣେଶ ପୂଜା ହେଉଛି। ତ ଆମେ ଦେଖିବା ଭିତରକୁ ଯାଇକି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ଆଉ କିଛି ସମୟ ଭିତରେ ସନ୍ଧ୍ୟା ହେଇଯିବ। ତାପରେ ଭୁବନେଶ୍ୱର ସହର ଗୋଟେ ନୂଆ ଦୁଲହନ ପରିକା ସଜେଇ ହେଇଯିବ। ଆପଣମାନେ ନାଇଟ୍ ଭ୍ୟୁକୁ ଅପେକ୍ଷା କରନ୍ତୁ, ମୁଁ ବହୁତ ଜଲ୍ଦି ନାଇଟ୍ ଭ୍ୟୁ ମୁଁ ଆପଣଙ୍କ ପାଇଁ ଆଣିକି ଆସିବି। କିଛି ସମୟର ଅପେକ୍ଷା। ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି। ଯେହେତୁ ମୋ ମୋବାଇଲର କ୍ୟାମେରାଟା ଟିକେ ଭଲ ଅଛି, ସେଥିପାଇଁ କ୍ଲାରିଟି ଟିକେ ଭଲ ଦେଖାଯାଉଛି। ଅନ୍ଧାରଟାକୁ ପୁରା କ୍ଲିନ୍ କରିଦେଉଛି, ପୁରା ମାନେ ଦିନ ପରିକା ଦେଖାଉଛି ଆପଣମାନଙ୍କୁ। ବଟ୍ ଏବେ ଇଭିନିଂ ହେଇ ଆସିଲାଣି, ଟାଇମ୍ ହେଇଯିବ 5ଟା ପାଖାପାଖି। ତ ଆଉ କିଛି ସମୟ 6ଟା କି 6:30 ଭିତରେ ଅନ୍ଧାର ହେଇଯାଉଛି। ତାପରେ ଭୁବନେଶ୍ୱର ସହର କିଛି ସମୟ ଭିତରେ ଦୁଲହନ ପରିକା ସଜେଇ ହେବ। ଆମେ ତାର ଭ୍ୟୁ କିଛି ଆମେ ଦେଖିବା ଆଉ ଆମର ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ କହିଥିଲି କି ନାଇଟ୍ ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ନାଇଟ୍ ହେଇସାରିଛି। ଚାଲନ୍ତୁ ନାଇଟ୍ ଭ୍ୟୁର କିଛି ଝଲକ ଦେଖିବା। ବର୍ତ୍ତମାନ ପାଇଁ ବର୍ଷାରେ ମୁଁ ଅଧା ଭିଜିଗଲାଣି, ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି। ତ ଲେଟ୍ କରିବାନି, ଚାଲନ୍ତୁ ନାଇଟ୍ର କିଛି ଭ୍ୟୁ ଦେଖିବା। ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଲାଣି। ଓଦା ପୁରା ଝୁଡ଼ବୁଡ଼ ହେଇସାରିଥିଲି। ଆପଣମାନଙ୍କୁ ବହୁତ ବଢ଼ିଆ ଭ୍ୟୁ ଶୋ କରେଇବି। ତ ବର୍ଷା ପାଇଁ ସବୁକିଛି ଖଲାସ, ପୁରା ବର୍ବାଦ ହେଇଗଲା। ତ ଛାଡ଼, ଯାହା ହେଇଛି ହେଇଛି। ବଟ୍ ମୁଁ ଆପଣମାନଙ୍କୁ ଓଦା ହେଲି ପଛେ ଆପଣମାନଙ୍କୁ ଗୋଟେ ଦୁଇଟା ନାଇଟ୍ ଭ୍ୟୁର ଝଲକ ମୁଁ ଆପଣମାନଙ୍କୁ ସେୟାର କରିଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ,